ନୂଆପଡ଼ା ପାଇଁ ବିଜେଡି କରୁଛି ନୂଆ ପ୍ଲାନ୍। ପଦ ଛାଡ଼ିବେ ନବୀନ, ସାମ୍ନାକୁ ଆସିବେ ସୁଜାତା। ନୂଆପଡ଼ାରୁ ମଇଦାନକୁ ଓହ୍ଲାଇବେ ପାଣ୍ଡିଆନଙ୍କ ପତ୍ନୀ। ପ୍ଲାନ୍ ପ୍ରସ୍ତୁତ, ଟିମ୍ ବି ରେଡି। ପାସ୍ ହେଲେ ନବୀନ ଦେବେ ବଡ଼। ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ। ଆଉ କିଛି ଦିନ ପରେ ଘୋଷଣା ହେବ ତାରିଖ। କିନ୍ତୁ ତା ପୂର୍ବରୁ ରାଜନୈତିକ ମାହୋଲ ସରଗରମ ହେଲାଣି। ସବୁ ଦଳ ନୂଆପଡ଼ା ପାଇଁ ନୂଆ ନୂଆ ରଣନୀତି ପ୍ରସ୍ତୁତ କଲେଣି। ବିରୋଧୀ ଦଳ ବିଜେଡି ହାତରେ ଥିବା ଏହି ଆସନକୁ ନିଜ ଅକ୍ତିଆରରେ ରଖିବାକୁ କରୁଛି ନୂଆ ଯୋଜନା। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ନୂଆପଡ଼ା ଉପନିର୍ବାଚନରେ ପଲିଟିକାଲ ଫିଲ୍ଡକୁ ଓହ୍ଲାଇବେ ବିଜେଡିର ସର୍ବେ ସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ। ବିଜେଡି ବି ଏଥିପାଇଁ ନୂଆ ରଣନୀତି କରୁଛି। ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱ କାଳେ ସୁଜାତାଙ୍କ ଉପରେ ଛାଡ଼ି ଦେଇଛନ୍ତି ନବୀନ। ନୂଆପଡ଼ାରେ ସୁଜାତା ତାଙ୍କ ନୂଆ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି। ନୂଆପଡ଼ା ପରୀକ୍ଷାରେ ପାସ୍ ହେଲେ ନବୀନ ତାଙ୍କୁ ବିଜେଡିର ସଭାପତି ପଦ ଏବଂ ପରେ ନିଜ ଉତ୍ତରାଧିକାରୀ ବି କାଳେ ଦେଇପାରନ୍ତି, ଏମିତି ଚର୍ଚ୍ଚା ବି ଆରମ୍ଭ ହେଲାଣି। ସୁଜାତା ବି ବିଜେଡିକୁ ନୂଆ ରୂପରେ ତିଆରି କରିବାକୁ ଭିତରେ ଭିତରେ ରହି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କିଛି ବଛା ବଛା ନେତା ଓ ନେତ୍ରୀଙ୍କୁ ନେଇ ତାଙ୍କର କୋର ଟିମ୍ ଗଠନ କରିଥିବା କୁହାଯାଉଛି। ଅନ୍ୟପଟେ ନବୀନ କାଳେ ଆଉ ଦିଲ୍ଲୀରୁ ଫେରିବାକୁ ଚାହୁଁନାହାନ୍ତି। ତେଣୁ ବିଜେଡିର ଦାୟିତ୍ୱ ଜଣେ ଓଡ଼ିଆ ଝିଅ ଭାବେ ସୁଜାତାଙ୍କ ହାତକୁ ଦେଇ ପୁଣି ଥରେ କ୍ଷମତାକୁ ଆସିବାକୁ ଯୋଜନା କରୁଛନ୍ତି ବିଜେଡି ସୁପ୍ରିମୋ। ଦେଖାଯାଉ ନୂଆପଡ଼ା ପରୀକ୍ଷାରେ ସୁଜାତା ପାସ୍ କରୁଛନ୍ତି ନା ଫେଲ୍।